ଏଇନେ ଏଇନେ ବାବା, ଓହେ ଓହେ ଓହେ।
ହଁ, କରିଦଉଛି ବା।
ତୁ ସେ ପାଖେ ରଖିଥା, ସେ ଆଉ ନବନି।
ପାଟିରେ ଅଛି।
ହେନେ ଓହେ, ବାନ୍ତି ଯଦି କରିବ।
ଏଇନେ ଏଇନେ।
କଲା କଲା କଲା।
ବାନ୍ତି କରି।
ନାଇଁ ବା, ଥୁ ହବନି।
ଥୁ ଥୁ କରିଦେ।
କରୁଛି କରୁଛି। କିଛି କହୁନି। ମାମୁଁ ବସିଛନ୍ତି। ବନ୍ଧାକୋବି, ଫୁଲକୋବି ଓଜାଡ଼ି ଦେବାକୁ। ସୋମବାର ଭାର ତୁ ରଖିବୁ ଆଉ ସଜାଡ଼ିକି ଆକୁ ସବୁ ରଖିଦେ ଗୋଟେ ଜାଗାରେ। ଟମାଟର ହେଇଛି ରହି ମଝିରେ। କଖାରୁ ସେଠି, ଫୁଲକୋବି, ବନ୍ଧାକୋବି, ଆଉ ଗୋଟେ ଫୁଲକୋବି ଅଛି ଏଠି। ଏଇଟା ବନ୍ଧାକୋବି, ଏଠି ସେଟା ଫୁଲକୋବିଟା, ମୂଳା, ଏସବୁ ରଖିଦେଉଛି। ନଡ଼ିଆ ବାହାର କରୁନୁ। ଦେଖୁଛୁ, ସୋମବାର ଭାର ଆଇଛି ଆଉ ଦେଖୁଛୁ କ'ଣ? ମାଟି ଆଳୁ ଏସବୁ ଥାଉ, ମା ତାର ରଖିବ ସବୁ ସଜାଡ଼ିକି। ମୁଁ ଖାଲି ସେମିତି ରଖିଦେଉଛି। ସୋମବାର ଭାର ମାମୁଁ ନେଇକି ଆସିଛନ୍ତି ଆମ ଘରକୁ। ମାମୁଁକୁ ସମୟ ହେଉନି ଯେହେତୁ, ମାମୁଁ ସନ୍ଧ୍ୟାବେଳେ ନେଇକି ଆସିଛନ୍ତି। ସାରୁ, ଜହ୍ନି, ମଟର ଛୁଇଁ, ମାଇଁ ତାଙ୍କର ସବୁଥିରୁ ମିଶେଇ ସଜେଇ ଦେଇ ଦେଇଛନ୍ତି। ଆଉ ମାଇଁ ତାଙ୍କର ସବୁଥିରୁ ମିଶେଇ ସଜେଇ ସବୁ ଦେଇ ଦେଇଛନ୍ତି। ଆଣୁ, ଏଇ ବିନ୍ ରଖିଦେବା ଗୋଟେ ଇଏରେ। ଏଠି ବାଇଗଣ ଅଛି। ଏ ଆଳୁ ଅଲଗା ରଖିଦେ, ସେ ଆଳୁ ଆଗ ଆଳୁ ଯେଉଁଗୁଡ଼ା ସେଗୁଡ଼ା ଖାଇଦେଲେ ମାଟି ଗୁଡ଼ା ତଳେ ନା। ବିନ୍ ଜରିରେ ପୁରେଇଦେବୁ ନା କ'ଣ? ମଟର ଛୁଇଁ ଏଥିରେ ଗୋଟେ ଗୋଟେ ଅଛି ତ, ତାକୁ ବାଛିବାକୁ ପଡ଼ୁଛି। ମୁଁ ରଖିଦେଉଛି, ତୁ ଯା ମାମା ସାଙ୍ଗରେ କଥା ହ। କଖାରୁ, ଆଳୁ, ବାଇଗଣ, ଟମାଟୋ ସବୁ ଦେଇଛନ୍ତି। ମୋ ପାଇଁ ଆଉ ଗୋଟେ ଅଛି। ଏଇଟା ହେଉଛି ମୋ ପାଇଁ। ଏଥିରେ ଅଛି ଯାହା ମୁଁ ଖୋଲିକି ଦେଖେଇବି ଆପଣଙ୍କୁ। ସ୍ପେଶାଲ କ'ଣ ଦେଖିବା। ଏଇଟା ମୋ ପାଇଁ ନିହାତି ଆସିବ। ମାମୁଁ ଆସିଲେ ମାନେ ଏଇଟା ମୋ ପାଇଁ ନେଇକି ହିଁ ଆସିବେ। ଦେଖନ୍ତୁ, ବରା କଷା ମୋର ତ ବହୁତ ଫେଭରାଇଟ୍ ଇଭିନିଂ ଟାଇମ୍ରେ। ଆଳୁ ଚପ୍ ବି ଅଛି। Thank you ମାମୁଁ। ଖାଇବୁ ଯଦି ଜଲ୍ଦି ଜଲ୍ଦି ଚାଲିଆ। ବରା ଆଉ ଆଳୁ କଷା, ଆଳୁ ଚପ୍, ଏଇଟା ମୋ ପାଇଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସୋମବାର ଭାର ଆସିଯାଇଛି। ମୋ ମାମୁଁ ନେଇକି ଆସିଛନ୍ତି, ବହୁତ କିଛି ନେଇକି ଆସିଛନ୍ତି। ଟମାଟୋ, ସାରୁ, ଆଳୁ, କଦଳୀ, କଖାରୁ, କୋବି ସବୁ ନେଇକି ଆସିଛନ୍ତି। ଭଲସେ ଗୋଟେ ତରକାରୀ ହେବ। ଆଉ ସମ୍ବର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି।